ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମ ଗାଁରେ ଏତେ ପୁରୁଣା, ମାନେ ଦୀର୍ଘ 72 ବର୍ଷର ସତ୍ୟନାରାୟଣଙ୍କର ପୂଜା ଇଭେଣ୍ଟରେ ଆମର ଆଇନ ମନ୍ତ୍ରୀଙ୍କୁ ଇନଭାଇଟ୍ କରାଯାଇଥିଲା। ତ ଦୀର୍ଘ 5 ଦିନ ଧରି ଚାଲିଥିବା ଏଇ ସତ୍ୟନାରାୟଣଙ୍କର ପୂଜାର ଆଜି ହେଉଛି ମାନେ ଶେଷ ଦିନ। ଆଜି ନାହିଁ, ମାନେ କାଲି ହିଁ ଶେଷ ହେଇଯାଇଛି, କିନ୍ତୁ ଆଜି ତାର ଭୋଗ ବଣ୍ଟନ ଅଛି, ତା ସହିତ ଆଜି ବିସର୍ଜନ ଅଛି। ତ ଚାଲନ୍ତୁ ଗାଁକୁ ଯିବା, ଦେଖିବା ଶେଷ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି। ଏବଂ ଯୋଉମାନଙ୍କର ଗାଁରେ କିମ୍ବା ଘରେ ସତ୍ୟନାରାୟଣଙ୍କର ପୂଜା ହେଇଥିବ, ସେମାନେ ଜାଣିଥିବେ କି ଏଇ ପୂଜାରେ ଭଗବାନଙ୍କ ପାଖରେ ଶିରିଣୀ ଭୋଗ କରାଯାଏ। ଆଉ ଆମ ଗାଁରେ ଆଜି ପୁରା ବହୁତ ବଡ଼ ଆକାରରେ ହଉଛି, ସବୁ ବର୍ଷ ହଉଛି, ଆଉ ଗାଁଟା ଯାକ ବଣ୍ଟାଯିବ। ମାନେ ତା ସହିତ ଯୋଉମାନେ ମେମ୍ବର ଅଛନ୍ତି, ଆମେ ବି ମେମ୍ବର ଅଛୁ, ବାବା ବି ମେମ୍ବର ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଶିରିଣୀ ଭୋଗ କେମିତି ହଉଛି, କେତେ ବଡ ଆମାଉଣ୍ଟରେ ହଉଛି, ଆଉ ପୁରା ଗାଁଟା ଯାକ ବାଣ୍ଟିଲା ଭଳି କେତେ ବଡ ଆମାଉଣ୍ଟରେ କରାଯାଉଛି। ସବୁ କିଛି ଦେଖିବେ, ମଜା ଆସିବ, ଲାଷ୍ଟ ପର୍ଯ୍ୟନ୍ତ ମନେ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଏଠି ଚୁଡ଼ା ଘଷା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଜରି ତଳେ ଯାହା ଅଛି ସବୁ ଚୁଡ଼ା ଘଷା ହିଁ ଅଛି, ପାଖାପାଖି କୁଇଣ୍ଟାଲଟେ ଚୁଡ଼ାର ଚୁଡ଼ା ଘଷା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାନ୍ଧି କଦଳୀ ଆସିକି ଶିରିଣୀ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେତେ ବଡ଼ ଆମାଉଣ୍ଟରେ ହେଉଛି। ଆଉ ତା ସାଙ୍ଗରେ ବି ବିଭିନ୍ନ ପ୍ରକାର ମିଠା ଆଇଟମ୍ ପଡ଼ିବ, ତା ସାଙ୍ଗରେ ପୁଣି ଘିଅ ବି ପଡ଼ିବ, ତା ସହିତ କ୍ଷୀର ବି ପଡ଼ିବ ବହୁତ ବଡ଼ ଆମାଉଣ୍ଟରେ। ପ୍ରସାଦ ରେଡ଼ି ହେଲା ପରେ ପୁରା ଗାଁଟା ଯାକ ବଣ୍ଟାଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ସାରା ବାଣ ଆସିଛି, ପିଲାମାନଙ୍କୁ ଦିଆଯାଉଛି। ଆଉ ପିଲାମାନେ ସବୁ ଖୁସିରେ ବାଣ ଫୁଟଉଛନ୍ତି, ଏରିଆକୁ ପୁରା ଧୂଆଁ କରିସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଆମାଉଣ୍ଟରେ ପୁରା ପ୍ରସ୍ତୁତି ଚାଲିଛି ଶିରିଣୀ ଭୋଗର। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ସରିଲା ପରେ କେତେ ଚୁଡ଼ା ଘଷା, ତା ସାଙ୍ଗକୁ କେତେ ଶିରିଣୀ ଆମର ଭାଗ ପଡ଼ିଛି। ତ ଫ୍ରେଣ୍ଡସ୍, ସରିଯାଇଛି 5-6 ଦିନ ଧରି ଚାଲିଥିବା ପାଲା ପୂଜା ଏବଂ ଠାକୁରଙ୍କର ଫଟୋକୁ ଗାଁଟା ଯାକ ବୁଲି ସାରିଲା ପରେ କୁମ୍ଭ ବିସର୍ଜନ କରାଯିବ।